ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୋରିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ବିଷୟରେ ଏକ ସୁନ୍ଦର ଭାଷଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ପ୍ରିୟ ପ୍ରତିଯୋଗୀଗଣ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହାପରେ ନିଜର ନାମ ଏବଂ କ୍ଲାସ୍ ମଧ୍ୟ କହିପାରିବ। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ପରାଧୀନତାର କଷଣ ସାଙ୍ଗକୁ ପ୍ରକୃତିର ଦାଉ ଓଡ଼ିଶାର ମେରୁଦଣ୍ଡକୁ ଦୋହଲାଇ ଦେଉଥିଲା। ଦୁର୍ବଳ ଓଡ଼ିଆର ପ୍ରାଣରେ କିନ୍ତୁ ମାତୃଭୂମିକୁ ସ୍ୱାଧୀନ କରିବା ଲାଗି ଦୁର୍ବାର ଶକ୍ତି ସଞ୍ଚାରିତ ହେଉଥିଲା। ସେଥିପାଇଁ ଓଡ଼ିଶା ମାତାର ସୁଯୋଗ୍ୟ ସନ୍ତାନମାନେ ଦେଶର ମୁକ୍ତି ଆନ୍ଦୋଳନରେ ଝାସ ଦେବା ପାଇଁ ଆଗେଇ ଆସିଥିଲେ। ଅତୀତରେ ଓଡ଼ିଆ ପାଇକମାନଙ୍କର ବୀରତ୍ୱ କାହାଣୀ ସମଗ୍ର ଭାରତବର୍ଷରେ ଥିଲା ଅଦ୍ୱିତୀୟ। ଏହି ବୀରଜାତି ଦେଶର ସ୍ୱାଧୀନତା ଓ ସମ୍ମାନ ରକ୍ଷା ପାଇଁ ସର୍ବଦା ବହିଃଶତ୍ରୁ ଉପରେ ଆକ୍ରମଣ କରି ସେମାନଙ୍କୁ ଛିନ୍ନ ବିଚ୍ଛିନ୍ନ କରିଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ମୂଳଭିତ୍ତି ଓଡ଼ିଶାର ପାଇକ ବିଦ୍ରୋହ ସୂତ୍ରପାତ ହୋଇଥିଲା। ପରବର୍ତ୍ତୀ ସମୟରେ ସର୍ବଭାରତୀୟ ସ୍ତରରେ ଯେଉଁ ମୁକ୍ତି ସଂଗ୍ରାମର ଡାକରା ଦିଆଯାଇଥିଲା, ସେଥିରେ ଓଡ଼ିଶା ମାତାର ବହୁ ସୁଯୋଗ୍ୟ ସନ୍ତାନମାନେ ଯୋଗଦାନ କରି ଦେଶ ମାତୃକା ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଅଧୀନରେ ହୋଇଥିଲା। 1857 ସିପାହୀ ବିଦ୍ରୋହ ପରେ ଇଂରେଜମାନେ ଓଡ଼ିଶାବାସୀଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ଲାଗିଲେ। 1886 ମସିହାରେ କୁଳବୃଦ୍ଧ ମଧୁସୂଦନ ଦାସ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କ ନେତୃତ୍ୱରେ ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ଇତ୍ୟାଦି ବହୁ ଓଡ଼ିଶାବାସୀ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1920 ମସିହା ଅସହଯୋଗ ଆନ୍ଦୋଳନରେ ଓଡ଼ିଶାରୁ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଇତ୍ୟାଦି ଯୋଗଦେଇ ଓଡ଼ିଶାବାସୀଙ୍କ କାନରେ ସ୍ୱାଧୀନତାର ମନ୍ତ୍ର ଫୁଙ୍କିବାକୁ ଲାଗିଲେ। ସେମାନଙ୍କର ମନ୍ତ୍ରରେ ମୁଗ୍ଧ ହୋଇ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ା ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଓଡ଼ିଆଙ୍କ ଅନ୍ତରାତ୍ମାକୁ ଜାଗରଣ କରିବା ପାଇଁ ଗୋପବନ୍ଧୁ ଦାସ ଲେଖିଥିଲେ, କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରି କରି ରଣ। ଉତ୍କଳ ଗୌରବ ମଧୁସୂଦନ ଦାସ ମଧ୍ୟ ଉତ୍କଳ ସନ୍ତାନମାନଙ୍କୁ ଆହ୍ୱାନ ଦେଇଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଏପରି ଆହ୍ୱାନରେ 12 ବର୍ଷର ପିଲା ବାଜି ରାଉତ ମଧ୍ୟ ଦେଶ ମାତୃକା ପାଇଁ ଶହୀଦ ହୋଇଯାଇଥିଲେ। 1930 ମସିହା ଲୁଣମରା ଆଇନ ଏବଂ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଜନଜାଗରଣ ଦେଖି ମହାତ୍ମା ଗାନ୍ଧୀ ମଧ୍ୟ ଅଭିଭୂତ ହୋଇଯାଇଥିଲେ। ବ୍ରିଟିଶ ସରକାରଙ୍କ ଗୁଳିଗୋଳା ଏବଂ ବନ୍ଧୁକମନଙ୍କୁ ଖାତିର ନକରି ଏ ବୀରମାଟିର କ୍ରାନ୍ତିକାରୀଙ୍କ ପାଟିରୁ ବାହାରୁଥିଲା, ଭାଇ ହେ, ମାର କେତେ ବେତ ମାରିବ, ଦେଶ ଲାଗି ଆମେ ଜୀବନ ଦେଇଛୁ, ତୁ କି ଆମକୁ ପାରିବ? ଆଜିର ଏହି ପବିତ୍ର ଉତ୍ସବରେ ମୋର ପୂର୍ବ ସୁରୀଗଣମାନଙ୍କୁ ମୋର ଭକ୍ତିକୃତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଉତ୍କଳ। ଏ ଭିଡ଼ିଓଟି ଆପଣଙ୍କର କେମିତି ମତାମତ ଦେବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।